ବାଲେଶ୍ୱର ସଦର ବ୍ଲକ ପରଖି ନିକଟସ୍ଥ ପନ୍ଥାସ୍ଥିତ ହିନ୍ଦୁସ୍ଥାନ ଡେଭଲପମେଣ୍ଟ ଫାଉଣ୍ଡେସନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ମ୍ୟୁନିସିପାଲିଟି ଚେୟାରମ୍ୟାନ ଗୁଲମୁଖୀ ହବିବ, ସମ୍ମାନିତ ଅତିଥି ଭାବେ ସାୟଦ ସଲିମ ରାଜା, ମୁଖ୍ୟ ବକ୍ତା ଇଞ୍ଜିନିୟର ଭରତ ସାହୁ, ପରଖେଇ ଗ୍ରାମ ପଞ୍ଚାୟତର ସରପଞ୍ଚ କାର୍ତ୍ତିକ ରାଉତ ଫାଉଣ୍ଡେସନର ମହାନ ଲକ୍ଷ୍ୟକୁ ପ୍ରଶଂସା କରିଥିଲେ। ଅତିଥି ମିନାଜୁଲ ମଲ୍ଲିକ ପୌରୋହିତ୍ୟ କରିବା ସହ ଅନ୍ୟାନ୍ୟ ସମ୍ମାନିତ ଅତିଥି ରୋହିତ ଅଲ୍ଲୀ, ବିଜୟ ସ୍ୱାଇଁ, କମରୁଲ ଅଲ୍ଲୀ, ବିଶ୍ୱଜିତ ଜେନା, ସରୋଜ ପରିଡ଼ା, ବିମଲ ପାତ୍ର ଏବଂ ୱାର୍ଡ ମେମ୍ବର ତାହେରା ବିବି ଉପସ୍ଥିତ ଥିଲେ। ଫାଉଣ୍ଡେସନର ସଭାପତି ହମିଦ ରାଜା ଖାନ ଫାଉଣ୍ଡେସନର ଲକ୍ଷ୍ୟ ଶିକ୍ଷା, ନାରୀ ସଶକ୍ତିକରଣ, ପରିବେଶ ସୁରକ୍ଷା ଏବଂ ସମାଜର ସାମୂହିକ ବିକାଶ ବୋଲି ଜଣାଇଥିଲେ। ଏଥିରେ 150ରୁ ଉର୍ଦ୍ଧ୍ୱ ଅଧିକ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହିତ ଏକ୍ସ ଆର୍ମି ନୁର ହୋସେନ ଓ ସମାଜସେବୀ ଶେଖ ଆରିୟନ, ଶେଖ ନୁରୁଦ୍ଦିନ, ଆଶାକର୍ମୀ ଶକୁନ୍ତଳା ଜେନା, ଉତ୍ତମ ଶିକ୍ଷୟିତ୍ରୀ ସୀତା ସିଟ୍ ଏବଂ ଉତ୍ତମ ୱାର୍ଡ ମେମ୍ବର ମମନି ହାତୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଫାଉଣ୍ଡେସନର କର୍ମକର୍ତ୍ତା ଶେଖ ହବିବ, ସଲମାନ ଖାନ, ଜବେଦା ବିବି, ରହମାନ ଖାନ, ତବସୁମ ରହମାନ, ଆକିଦା ବିବି, ନାଜିମ ଖାନ, ଶେଖ ୱାଜିଦଙ୍କ ପୂର୍ଣ୍ଣ ସହଯୋଗରେ ବାର୍ଷିକ ଉତ୍ସବ ସଫଳ ରୂପେ ପରିଚାଳିତ ହୋଇଥିଲା। ସର୍ବଶେଷରେ ଫାଉଣ୍ଡେସନର ମୁଖ୍ୟ ନିର୍ଦ୍ଦେଶକ ହାସନ ରାଜା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ଆଜି ଅତିଥି ଭାବେ ଯୋଗ ଦେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ପ୍ରକୃତରେ ହିନ୍ଦୁସ୍ଥାନ ଡେଭଲପମେଣ୍ଟ ଫାଉଣ୍ଡେସନ ଯୋଉଟା ଏମାନେ 8 ବର୍ଷରୁ ଖୋଲିଥିଲେ, କିନ୍ତୁ ଏଇ ବର୍ଷ ସେମାନେ ବଡ଼ ଧରଣରେ ଗୋଟେ ଆନୁଆଲ ଫଙ୍କସନ କରିଛନ୍ତି, ଯେଟାରେ ସବୁ ପିଲାଙ୍କୁ ସେମାନେ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ଯେଉଁ ଝିଅ ପିଲା ଗୁଡ଼ା ଭଲ ପାଠ ପଢୁଛନ୍ତି ତାଙ୍କୁ ପୁରସ୍କାର ମଧ୍ୟ ଦେଇଛନ୍ତି। ଭଲ ଜିନିଷ ହେଉଛି ଏଇ ଗାଁରେ, ଏଇ ଅଞ୍ଚଳରେ ସେ ପିଲା ବାହାରିକି ଦିଲ୍ଲୀରେ ଏଜୁକେସନ ନେଇକି ଏବେ IAS ରେ କୋଚିଂ ନେଉଛି। ଏଇ ଜିନିଷ ତାଙ୍କ ଗାଁ ବାଲା ଶିଖେଇବେ ଏବଂ ବହୁତ ଆଗକୁ ଯିବେ।
ଆକ୍ଚୁଆଲି ହିନ୍ଦୁସ୍ଥାନ ଡେଭଲପମେଣ୍ଟ ଫାଉଣ୍ଡେସନ ଚାରିଟା କୋର୍ ଭ୍ୟାଲୁକୁ ନେଇକି ଗଢ଼ି ଉଠିଥିଲା। ଗୋଟେ ହେଉଛି ଏଜୁକେସନ୍, ସେକେଣ୍ଡ ହେଉଛି ୱିମେନ୍ ଏମ୍ପାୱାରମେଣ୍ଟ ଆଣ୍ଡ ଥର୍ଡ଼ ହେଉଛି କ୍ଲାଇମେଟ୍ କନଜରଭେସନ୍ ଆଣ୍ଡ ଫୋର୍ ହେଉଛି କମ୍ୟୁନିଟି ଡେଭଲପମେଣ୍ଟ। ତ ସେଇଥିଲାଗି ଆମେ ଏଜୁକେସନ୍ର ବଢ଼ାଇବା ପାଇଁ ଷ୍ଟାର୍ଟିଂ କରିଥିଲୁ ଗାଁରେ ଫ୍ରି କମ୍ପ୍ୟୁଟର ଦେବା, ସ୍କିଲ୍ ଡେଭଲପମେଣ୍ଟ କ୍ଲାସ୍ ଫ୍ରିରେ ସେସବୁ ଷ୍ଟାର୍ଟ କରିଛୁ। ତା ସହିତ ୱିମେନ୍ ଏମ୍ପାୱାରମେଣ୍ଟ ଆପଣମାନେ ଦେଖୁଥିବେ, ଆମର ଯେଉଁ ଚିଫ୍ ଗେଷ୍ଟ ବି ଆଜି ଅଛନ୍ତି ସେ ଜଣେ ଲେଡ଼ି। ତ ୟାଠୁ ବଡ଼ ଆମେ ତାର ଏକ୍ଜାମ୍ପଲ୍ ଦେଇପାରିବୁନି କି ୱିମେନ୍ ଏମ୍ପାୱାରମେଣ୍ଟ ଆମେ ଟ୍ରାଏ କରୁନୁ ବୋଲି। ତ ଆମେ ନିହାତି ଭାବରେ ୱିମେନ୍ ଏମ୍ପାୱାରମେଣ୍ଟକୁ ଟ୍ରାଏ କରୁଛୁ, କାହିଁକିନା ଯଦି ନାରୀ ବଢ଼ିବ, ନାରୀ ଶକ୍ତି ଆଗକୁ ବଢ଼ିବ, ତାହେଲେ ଦେଶ ଅଟୋମେଟିକାଲି ଚେଞ୍ଜ ହେବ। ତ ଆମେ ଏଟା ଛୋଟ ଷ୍ଟେପ୍ ନେଇଛୁ। ଫାର୍ଷ୍ଟ ଗାଁଟାକୁ କେସ୍ ଷ୍ଟଡି ହିସାବରେ ନେଇଛୁ, ଗାଁରେ ଡେଭଲପ୍ କରିବୁ, ଯାହା ଆମ ଇଚ୍ଛା ଅଛି, ଯେଉଁଟା ଆଗକୁ ବଢ଼ି ବଢ଼ି ଦେଶ ମତଲବ ସମାଜ ବଢ଼ିବ, ସମାଜ ବଢ଼ିଲେ ଦେଶ ବଢ଼ିବ।
କ'ଣ ଲକ୍ଷ୍ୟ ରଖିଛନ୍ତି ଭବିଷ୍ୟତରେ, ଫାଉଣ୍ଡେସନ କ'ଣ କରିବ?
ଏବେ ତ ଏଇ ବର୍ଷ ଆମେ ଷ୍ଟାର୍ଟ କରିଛୁ କି ଡିକ୍ଲେୟାର କରିନୁ ପିଲା କି ଯେଉଁ ପିଲାମାନେ, ଖାସ କରି ଗର୍ଲସ ଚାଇଲ୍ଡ ମାନେ, ଯେଉଁମାନେ 10th class ପଢ଼ିଲା ପରେ ଛାଡ଼ି ଦେଇଛନ୍ତି, ଗ୍ୟାପ୍ କରିଦେଇଛନ୍ତି due to financial issues, so we will provide their expenses like ସବୁକିଛି, ତାଙ୍କ ଆଡ଼ମିସନ୍ ଫିସ୍, ବହି ବା ସବୁକିଛି। ତ ଗୋଟେ ପୁସ୍ ଦେବୁ, ଗୋଟେ ଏନର୍ଜି ଦେବୁ, ଯାହା ଧୀରେ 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 ପ୍ରଥମ ବର୍ଷ ଆମେ ଗୋଟେ ଡିକ୍ଲେୟାର କରିବୁ। ଧୀରେ ଧୀରେ ଯଦି ଗେଷ୍ଟ ମାନେ ଆମକୁ ମତଲବ ଯେଉଁମାନେ ସପୋର୍ଟ କରିବେ, ଅବଭିୟସଲି ସପୋର୍ଟ ହିଁ କରିବେ ତାଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ, ଆଉ ଧୀରେ ଧୀରେ ଆମେ ଆଗକୁ ଯିବୁ ଯେଉଁ ଏମ୍ ରଖିଛୁ।
ଧନ୍ୟବାଦ। ଯୋଉ ସ୍କୁଲ ଆନୁଆଲ ଫଙ୍କସନ୍ ଆପଣ ଯୋଗ ଦେଇଥିଲେ, କ'ଣ କହିବେ?
ବଡ଼ କଥା ମ୍ୟାଡ଼ାମ, ଆପଣ ଭଦ୍ରକରୁ ଆସି ବାଲେଶ୍ୱରରେ ପହଞ୍ଚନ୍ତି। ଆମ ବାଲେଶ୍ୱର ଗୋଟେ ଛୋଟ ପିଲା ଆପଣଙ୍କୁ ଇନଭାଇଟ୍ କରିଛି। ଆପଣଙ୍କୁ ବାଲେଶ୍ୱରଟା କେମିତି ଲାଗୁଛି ଫାଷ୍ଟ?
ୟା ପୂର୍ବରୁ ବି ମୁଁ ବାଲେଶ୍ୱର ଆସିଛି, କିନ୍ତୁ ପରଖି ଠାରେ ମୁଁ ମୋର ଫର୍ଷ୍ଟ ଟାଇମ୍। ତ ସେଥିପାଇଁ ମୁଁ ହସନ ଭାଇଙ୍କୁ ଧନ୍ୟବାଦ ଦେବି, ସେ ମୋତେ ଏଠି ଇନଭାଇଟ୍ କରିଛନ୍ତି। ମୁଁ ବି ଭାବିନଥିଲି ଯେ ଏଠି ମାନେ ଏତେ ଭଲ ପ୍ରୋଗ୍ରାମ ସେ ଅର୍ଗାନାଇଜ କରିଛନ୍ତି। ହିନ୍ଦୁସ୍ତାନ ଡେଭଲପମେଣ୍ଟ ଫାଉଣ୍ଡେସନ ସେ ଷ୍ଟାର୍ଟ କରିଛନ୍ତି, ତାର ଆଜି ଆନୁଆଲ ଡେ ସେଲିବ୍ରେସନ। ତ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ ଯେ ସେ ମାନେ ଏତେ ହାର୍ଡ ୱାର୍କିଂ, ସେ ନିଜେ ନିଜେ ପାଠ ପଢୁଛନ୍ତି, ତାଙ୍କର ମଧ୍ୟ ଏମ୍ ରହିଛି ଯେ ଜଣେ IAS officer ହେବେ। ତ ନିଶ୍ଚିନ୍ତ ଭାବରେ ସେ ପିଲାଙ୍କ ପାଇଁ ବହୁତ ଭଲ ଭାବିଛନ୍ତି, ପିଲାଙ୍କ ପାଇଁ ଯାହା କରୁଛନ୍ତି ସେଟା ସ୍ୱାଗତ ଯୋଗ୍ୟ। ଏବଂ ଏଠି ବହୁତ ଅତିଥିମାନେ ଉପସ୍ଥିତ ଅଛନ୍ତି, ଆଜି ତାଙ୍କ ସହିତ ବି ମଞ୍ଚ ସେୟାର କରିବାର ଗୋଟେ ସୁଯୋଗ ପାଇଲି।
ଏବଂ ଛୋଟ ପିଲାମାନେ ତ ସେମାନେ ବହୁତ ଖୁସି ଅଛନ୍ତି। ଏବେ ସୁଦ୍ଧା ସେ ବସିଛନ୍ତି, ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଏବେ ହବ। ତ ବହୁତ ଭଲ ଲାଗିଲା ଆଜି ଏଠି ଉପସ୍ଥିତ ରହିକି। ପ୍ୟାରେଣ୍ଟସ୍ ମାନେ ମଧ୍ୟ ତାଙ୍କ ପିଲାଙ୍କ ସହିତ ଉପସ୍ଥିତ ରହିଛନ୍ତି, ତାଙ୍କର ବି ଆଗ୍ରହ ଦେଖିକି ବହୁତ ଭଲ ଲାଗିଲା। ଏଠି ମୁରବୀ ମାନେ ବି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ବି ବହୁତ କିଛି ଆମେ ସେୟାର କରିଛୁ, ତାଙ୍କ ଭ୍ୟୁଜ୍ ବି ଆମେ ନେଲୁ, ସେ ବି ତାଙ୍କର ବକ୍ତବ୍ୟ ରଖିଲେ। ତ ମୁଁ ଆଶା କରୁଛି ଏଇ ଫାଉଣ୍ଡେସନ ବହୁତ ଆଗକୁ ଯିବ। ଯୋଉ ଏମ୍ ନେଇକି ସେ ଷ୍ଟାର୍ଟ କରିଛନ୍ତି ଏଜୁକେସନକୁ, ଗାଁ ଭିତରେ କେମିତି ସବୁ ଘରେ ଏଜୁକେସନ ପହଞ୍ଚିବ, ଗୋଟେ ଗୋଟେ ପିଲା ଏଜୁକେଟେଡ ହେବେ ଏବଂ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ସେ ବେଶୀ ଫୋକସ୍ ଦେଇଛନ୍ତି। ଝିଅ ପିଲାଙ୍କୁ କେମିତି ଆଗକୁ ନେବେ, ଫ୍ରି ଏଜୁକେସନ ମଧ୍ୟ ପ୍ରୋଭାଇଡ କରୁଛନ୍ତି। ତ ବହୁତ ସୁନ୍ଦର ପଦକ୍ଷେପ, ମୋତେ ବହୁତ ଖୁସି ଲାଗିଲା ଏବଂ ଏଠି ଆସିକି ମୋତେ ମାନେ କିଛି ବି ଖରାପ ଲାଗିଲାନି ଯେ ମୁଁ ଏତେ ମାନେ କାହିଁକି ଆସିଲି ଏଠି, କିନ୍ତୁ ମୋତେ ବହୁତ ଭଲ ଲାଗିଲା ଯେ ମୁଁ ଏହି ଜାଗାରେ ଉପସ୍ଥିତ ରହିଛି ଏବଂ ସମସ୍ତଙ୍କ ସହିତ ଆଜି ଏହି ପ୍ରୋଗ୍ରାମ ସେଲିବ୍ରେଟ କରୁଛି।
ମ୍ୟାଡ଼ାମ, ହିନ୍ଦୁସ୍ଥାନ ଫାଉଣ୍ଡେସନ ବହୁତ ଫ୍ରିର ପିଲାମାନଙ୍କୁ ପାଠ ପଢ଼ଉଛି। ଆପଣ ବିଶେଷ କରି ଏଠି ଗ୍ରାମବାସୀଙ୍କୁ, ବିଶେଷ କରି ପରିଖି ପଞ୍ଚାୟତର ଲୋକଙ୍କୁ କ'ଣ ମେସେଜ ଦେବେ ସେଟା କେମିତି ଫାଇଦା ନେବା
ନିଶ୍ଚିନ୍ତ ଭାବରେ ତାଙ୍କର କୋଅପରେସନ ରହିଛି ଏଇ ଫାଉଣ୍ଡେସନ ସହିତ, ସେଥିପାଇଁ ସେ ଆଗକୁ ଚାଲିଛନ୍ତି। ତାଙ୍କ ପିଲାର ଫ୍ୟୁଚର ପାଇଁ ଏଇ ଫାଉଣ୍ଡେସନଟା ଅଛି। ଯେହେତୁ ଗାଁରେ ଆପଣ ଦେଖୁଥିବେ, ଗାଁର ପିଲାମାନେ ଏତେ ଏଜୁକେସନ ପାଇଁ ଆଗ୍ରହୀ ନଥାନ୍ତି, କିନ୍ତୁ ମୋତେ ଲାଗୁଛି ଏଇ ଗାଁରୁ ଆପଣ ଦେଖିବେ ଫ୍ୟୁଚରରେ ବହୁତ ଭଲ ପିଲା ବାହାରିବେ, ଅଫିସର ବାହାରିବେ, ଭଲ ଭଲ ଏଜୁକେସନ ସେମାନେ ପାଇବେ। ତ ନିଶ୍ଚିନ୍ତ ଭାବରେ ଏଇଟା ଏହି ଫାଉଣ୍ଡେସନର ଯେତିକି ମେମ୍ବର ଅଛନ୍ତି, ତାଙ୍କର ହାର୍ଡୱାର୍କ ପାଇଁ ପସିବଲ ହେଇପାରିବ ଏବଂ ପ୍ୟାରେଣ୍ଟସ୍ ମାନଙ୍କର ତ କୋଅପରେସନ ସବୁବେଳେ ତାଙ୍କ ପିଲା ସହିତ ରହୁଛି। ତାଙ୍କର ଡ୍ରିମ୍ ରହୁଛି ଯେ ତାଙ୍କ ପିଲା ଭଲ ପାଠ ପଢ଼ୁ, ଆଗକୁ ବଢ଼ୁ। ନିଶ୍ଚିନ୍ତ ଭାବରେ ତାଙ୍କର ଆଶୀର୍ବାଦ ମଧ୍ୟ ରହିଛି। ତ ଏହି ଫାଉଣ୍ଡେସନ ବହୁତ ଆଗକୁ ଯିବ ଏବଂ ପିଲାମାନେ ବହୁତ କିଛି ଶିଖିବେ।
ପାଇଁ?